ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ ଥିବେ, ସ୍ୱସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ସ୍ପେସିଫିକ୍ ପର୍ସନ୍ ମନରେ ଆମ ପାଇଁ ଭାବନା ଚାଲୁଛି କି ନାହିଁ ଜାଣିବା। ତ କେମିତି ଆମେ ସେଇ ବିଷୟରେ ଜାଣିପାରିବା ଯେ ତାଙ୍କ ମନରେ ବି ଆମ ପାଇଁ ଭାବନା ଚାଲିଛି ବୋଲି? ତ ତାର ଫାର୍ଷ୍ଟ ସାଇନ୍ ହେଉଛି, ଆପଣ ଦେଖିଥିବେ, ଯାହାକୁ ବି ଆପଣ ଭାବୁଛନ୍ତି ଏତେ, ଯାହାକୁ ବି ଏତେ ଫିଲ୍ କରୁଛନ୍ତି ଆଉ ମନେ ପକାଉଛନ୍ତି, ମିସ୍ କରୁଛନ୍ତି, ଯଦି ସେ ପର୍ସନ୍, ସେ ଆପଣଙ୍କ ସାମ୍ନାବାଲା ପର୍ସନ୍ ଆପଣଙ୍କୁ ବ୍ଲକ୍ କରୁଛନ୍ତି, ଇଗ୍ନୋର କରୁଛନ୍ତି, ଆପଣଙ୍କଠୁ ଦୂରେଇ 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 ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜାଣି ନିଅନ୍ତୁ କି ଆପଣ ତାଙ୍କ ମୁଣ୍ଡରେ ସବୁବେଳେ ଚାଲିଛନ୍ତି ଆଉ ଯେଉଁଥିପାଇଁ ସିଏ ଆପଣଙ୍କୁ ତାଙ୍କଠୁ ଦୂରେଇବା ପାଇଁ ଇଗ୍ନୋର କରିବାର ନାଟକ କରୁଛନ୍ତି। ଆଉ ଇଗ୍ନୋର କଲେ ତାକି ଆପଣଙ୍କ ମାଇଣ୍ଡରେ ବି ତାଙ୍କ ପାଇଁ ସେମିତି ଖୟାଲ ଚାଲିବ ବୋଲି। ଆଉ ଇଗ୍ନୋର କଲା ପରେ ବି ତାଙ୍କ ମାଇଣ୍ଡରେ ଆପଣଙ୍କ ପାଇଁ ସେମିତି ଖୟାଲ ଚାଲିଥାଏ, ସେମିତି ସେ ଆପଣଙ୍କ ପାଇଁ ଭାବୁଥାନ୍ତି। ତ ଇଏ ହେଇଗଲା ଫାର୍ଷ୍ଟ ସାଇନ୍। ଯାହାକୁ ଆପଣ ଏତେ ମନେ ପକାଉଛନ୍ତି ଆଉ ଯିଏ ଆପଣ ମାନେ ଯାହାଙ୍କ ମାଇଣ୍ଡରେ ଆପଣ ଏତେ ଅଧିକ ଭାରି ହେଇଯାଇଛନ୍ତି, ଚାଲିଛନ୍ତି, ତ ସିଏ ଆପଣଙ୍କୁ ଡେଫିନେଟଲି ଇଗ୍ନୋର କରିବା ଷ୍ଟାର୍ଟ କରନ୍ତି। ତ ଏଇଟା ହେଉଛି ଫାର୍ଷ୍ଟ ସାଇନ୍। ଆଉ ସେକେଣ୍ଡ ସାଇନ୍ ହେଉଛି, କେବେ କେବେ ଆପଣ ଫିଲ୍ କରିଛନ୍ତି କି ନାହିଁ ମୁଁ ଜାଣିନି, ବାକି ମୁଁ ସବୁବେଳେ ଫିଲ୍ କରିଛି ଏଇ ଜିନିଷଟା। ଆପଣ ଯେଉଁ ପର୍ସନ୍ ଆପଣଙ୍କୁ ଇଗ୍ନୋର କରୁଥାଏ, ଆପଣଙ୍କୁ ବ୍ଲକ୍ କରିଥାଏ, ଆପଣଙ୍କ ସହିତ କଥା ହେଉନଥାଏ, ଆପଣଙ୍କ ମନରେ କିନ୍ତୁ ସେମିତି କିଛି ନଥାଏ। ଆପଣ ଜାଣିଥାନ୍ତି, ମାନେ ସେ ଗୋଟେ ଇନରରୁ ଆପଣ ଫିଲ୍ କରୁଥାନ୍ତି କି ୟେସ୍, ଆଜି କଥା ବନ୍ଦ ହେଇଛି, ଡେଫିନେଟଲି ଆମେ ଦୁଇ ଜଣ କଥା ହବୁ ବୋଲି। କାହିଁକିନା ଆପଣଙ୍କୁ ସେଇଟା ଇନରରୁ ହିଁ ଫିଲ୍ ହୁଏ, ଆପଣ ମନ ଭିତରୁ ହିଁ ଫିଲ୍ କରନ୍ତି କି ତାଙ୍କ ସହିତ ଆପଣଙ୍କର କଥା କେବେ ନା କେବେ, ଆଜି ନହେଲେ କାଲି ହେଇ ହିଁ ଯିବ। ତ ଇଏ ହେଉଛି ଆପଣଙ୍କର ସେକେଣ୍ଡ ସାଇନ୍। ଏବେ ହେଲା ଥାର୍ଡ଼ ସାଇନ୍। ଥାର୍ଡ଼ ସାଇନ୍ ହେଉଛି କି ଆପଣ କେବେ କେବେ ମନେ ମନେ କଥା ହେଇଛନ୍ତି? ମୁଁ ତ ବହୁତ ହୁଏ ମନେ ମନେ କଥା। ମୋତେ ଯାହାକୁ ଯେଉଁ ବିଷୟରେ କହିବାର ଥାଏ ବି ମୁଁ ମନେ ମନେ ବି କହିଦିଏ। ଆଉ ବହୁତ ଥର ଏମିତି ବି ହେଇଛି, ସାମ୍ନା ପଟରୁ ବି ସେଇ ସେମ୍ ରିପ୍ଲାଏ ମୋ ପାଖକୁ ଆସିଛି। ତ ମୁଁ ବହୁତ ସମୟରେ ଏମିତି ମନେ ମନେ କଥା ହୁଏ କି ୟେସ୍, ଏଇଥର ସେ ଆସିଲେ ମୁଁ ତାଙ୍କ ସହିତ ଏଇଆ ହିଁ କରିବି, ଏଇଥର ମୁଁ ତାଙ୍କ ସହିତ କଥା ହେଲେ ମୁଁ ତାଙ୍କୁ ଏଇଆ ହିଁ କହିବି। ତ ଆପଣଙ୍କ ମନରେ ସେମିତି ଭାବନା ଆସିବ କି ଯେତେବେଳେ ଆପଣ ମାନେ ଆପଣଙ୍କୁ ଯିଏ ଇଗ୍ନୋର କରୁଥିବେ, ଆପଣ ମାନେ ଆପଣଙ୍କ ମନରେ ଆସୁଥିବ, ଏଇଥର ଯେବେ ସେ ମୋ ସହିତ କଥା ହେବେ ମୁଁ ତାଙ୍କୁ ଏଇଆ ହିଁ କହିବି, ଏଇଥର ସେ କହିଲେ ମାନେ କ'ଣ ରିପ୍ଲାଏ ଆପଣ ଦେବେ ତାଙ୍କୁ, ସେଇ ଜିନିଷ ଆପଣଙ୍କ ମନରେ ଚାଲୁଥିବ, ଆପଣଙ୍କର ଆସୁଥିବ। କାହିଁକି ନା ଆପଣ ଫିଜିକାଲ ଲେବୁଲରେ ତାଙ୍କଠୁ ଡିଟାଚ୍ ହେଇଯାଇଥାନ୍ତି, ଡିସକନେକ୍ଟେଡ଼ ହେଇଯାଇଥାନ୍ତି, କିନ୍ତୁ ଆପଣଙ୍କର ମେଣ୍ଟାଲି ଆପଣ ତାଙ୍କ ସହିତ କନେକ୍ଟ ଥାନ୍ତି। ଆପଣଙ୍କ ମାଇଣ୍ଡରେ ତାଙ୍କ ପାଇଁ ସବୁବେଳେ ଯେଉଁ ଭାବନା ରଖିଥାନ୍ତି, ସେଇ ଫ୍ରିକ୍ୱେନ୍ସି, ସେଇ ରେଡ଼ିଏସନ୍, ସେଇ ଯେଉଁ ଏନର୍ଜି ତାଙ୍କ ପାଖକୁ ସବୁବେଳେ ଯାଉଥାଏ। ତ ସେଥିପାଇଁ ଆପଣ ତାଙ୍କଠୁ କେବେ ଦୂରେଇ ହିଁ ନଥାନ୍ତି। ଆପଣ ଅଲ୍ଟି ମାନେ ତାଙ୍କ ସହିତ ବେଶୀ ଅଧିକ କନେକ୍ଟ ହେଇକି ଥାନ୍ତି ଆଉ ତାଙ୍କ ସହିତ କନେକ୍ସନରେ ହିଁ ଥାନ୍ତି। ଆଉ ସେଥିପାଇଁ ଆପଣ ମାନେ କନସିୟସଲି ନ ହେଲେ ବି ସବକନସିୟସଲି ଆପଣ ତାଙ୍କ ସହିତ କନେକ୍ଟ ଥାନ୍ତି। ତ ଇଏ ହେଇଗଲା ଆମର ସାଇନ୍ସ ଯେ ଆପଣଙ୍କ ସ୍ପେସିଫିକ୍ ପର୍ସନଙ୍କ ମାଇଣ୍ଡରେ ଆପଣ ଚାଲୁଛନ୍ତି କି ନାହିଁ ଜାଣିବା ପାଇଁ, ଆଉ ଆପଣଙ୍କ ପାଇଁ ସେ କିଛି ଭାବନା ରଖୁଛନ୍ତି କି ନାହିଁ ଜାଣିବା ପାଇଁ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟ ବହୁତ ସାରା ଖ୍ୟାଲ ନେବେ, ନିଜ ବହୁତ ସାରା ଯତ୍ନ ନେବେ ଆଉ ନିଜକୁ ବହୁତ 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 ସାରା ଭଲ ପାଇବେ। ନମସ୍କାର।